ଆଜିଠୁ 8 ମାସ ଧରିକି ଫ୍ୟାକ୍ଟ୍ରି ବନ୍ଦ ଅଛି ବାଲେଶ୍ୱର ଏଲଏଜ୍। ଆପଣମାନେ ଜାଣିଛନ୍ତି ନା ମୁଁ ଜାଣିନି, ଏଥିରେ 2500 ଲୋକ କାମ କରନ୍ତି ସିଧାସଳଖ ଭାବରେ। ଏବଂ ବାଲେଶ୍ୱର ଏଲଏଜ୍ ହେଉଛି ଗୋଟେ ପୁରୁଣା ଇଣ୍ଡଷ୍ଟ୍ରି, ଏପରିକି ସେ ହେଉଛି ବିର୍ଲା ଟାୟାର୍ସର ଆଗରେ ଥାଏ ଇଣ୍ଡଷ୍ଟ୍ରି, 85 86 ମସିହାରୁ ସେ ଇଣ୍ଡଷ୍ଟ୍ରି ହେଲାଣି। ଏବଂ ଏ ଇଣ୍ଡଷ୍ଟ୍ରି ଚାଲିବା ଉପରେ ରେମୁଣା ଏବଂ ବାଲେଶ୍ୱରର ପ୍ରାୟ 30,000 ଲୋକଙ୍କର ପରିବାର ୟା ଦ୍ୱାରା ପ୍ରତିପାଳିତ ହୁଏ, ଡାଇରେକ୍ଟଲି ଇନଡାଇରେକ୍ଟଲି। ଆଜି 8 ମାସ ଧରିକି ବନ୍ଦ ଅଛି। ଆପଣମାନେ ଜାଣିଛନ୍ତି କ୍ରୋମାଇଟ୍ର ଖଣି ତାଙ୍କର ରହିଛି, ଲିଜ୍ ରହିଛି। ସେମାନେ ଆମ ମାଟି ତଳେ ପାଣି ସେମାନେ ନେଉଛନ୍ତି ମାଗଣା, ବିଜୁଳି ଆମର ବ୍ୟବହାର କରୁଛନ୍ତି ଏବଂ ଆମ ପିଲାମାନେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆମ ଜମିକୁ ନେଇଛନ୍ତି। ଇଏ ସବୁ କରିବା ଭିତରେ ଆମେ କହୁଛୁ ତମେ କାରଖାନା ଖୋଲ, ଆମେ ସରକାରଙ୍କ ପାଖରେ ଦାବି କରିବା। ଏଠି ହେଉଛି ସରକାରଙ୍କର ପ୍ରତିନିଧି ଭାବରେ କଲେକ୍ଟର ବସିଛନ୍ତି। ଏ କଥା ଆମେ କଲେକ୍ଟରଙ୍କୁ ଆଗରୁ କହିଛୁ, ଆଜି ବି ଆସିକି କହୁଛୁ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେ କହନ୍ତୁ, ହସ୍ତକ୍ଷେପ କରନ୍ତୁ ସରକାର, କାହିଁକି ଖୋଲିବେ ନାହିଁ? ଆପଣ ପାଣ୍ଡେମିକ୍ ଭିତରେ, ମହାମାରୀ ଭିତରେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଏଭଳି ଭାବରେ ହେଇଛି, ତଳିତଳାନ୍ତ ହେଇଯାଇଛି। ଏବଂ ମ୍ୟାନେଜମେଣ୍ଟ କହିଲା 3 ମାସର ଦରମା ଦେବ, ତାକୁ ଏପର୍ଯ୍ୟନ୍ତ ଦେଲାନି। କଲେକ୍ଟରଙ୍କ ଆଗରେ ଚିଠି ଲେଖିକି ଦେଲା। କଲେକ୍ଟରଙ୍କ ଆଗରେ କହିଲେ ଯେ ସେମାନେ ଖୋଲିବେ, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର ଖୋଲିବେ, ତୃତୀୟ ସପ୍ତାହ ଡିସେମ୍ବରରେ ଖୋଲିବେ। ଡିସେମ୍ବର ଚାଲିଗଲା ମାସ। ଏଇ ଯେଉଁ 3 ମାସ ଦରମା ଦେବା କଥା ହେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଦେଲେ ନାହିଁ। ମୋତେ ଆପଣମାନେ କୁହନ୍ତୁ, ସାଧାରଣ ଲୋକ ଆଇନଟାକୁ ହାତକୁ ନେବା ପାଇଁ ବାଧ୍ୟ କରୁଛନ୍ତି କାହିଁକି? ଆମେ ଯେଉଁ ଆସିଛୁ ଏଠି ବସିଛୁ, ଘରର ଯେଉଁମାନେ ଘରେ ରୁହନ୍ତେ, ଘରେ ଚଳାନ୍ତେ, ଆମ ୱାର୍କରମାନଙ୍କର ଯେଉଁମାନେ ମିସେସ୍, ତାଙ୍କର ଅର୍ଦ୍ଧାଙ୍ଗୀ, ଯେଉଁମାନେ ଅର୍ଦ୍ଧାଙ୍ଗିନୀ, ସେମାନେ ସବୁ ଆସିଛନ୍ତି ଏଠିକି ସେ କଥା ସରକାରଙ୍କୁ ଜଣେଇବା ପାଇଁ। କଲେକ୍ଟରଙ୍କର କାନଟା ଯଦି କାଲା ହେଇଯିବ ତାହେଲେ ସରକାର କାଲା ହେଇଯିବ। କଲେକ୍ଟରଙ୍କୁ ଦିଆଯାଇଛି ଗଲା 30 ତାରିଖରେ ତାଙ୍କୁ ଦିଆହେଇଛି, ସେ ଗୋଟେ ଚିଠି ଲେଖିପାରିଥାନ୍ତେ। ୱାର୍କରଙ୍କର ମୂଲ୍ୟ ଆଜିକା ଶାସନ ପାଖରେ ତାର ମୂଲ୍ୟ କିଛି ନାହିଁ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଆଲଏଜର କର୍ମଚାରୀମାନେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଅକ୍ଟୋବର ମାସ 28 ତାରିଖରେ କର୍ମଚାରୀମାନଙ୍କର ବକେୟା ଦରମା ପୈଠ କରିବା ସହ ଡିସେମ୍ବର ତୃତୀୟ ସପ୍ତାହରେ କାରଖାନା ଖୋଲିବା ପାଇଁ କଣ୍ଟ୍ରାକ୍ଟର, ଶ୍ରମିକ ଓ କର୍ମଚାରୀମାନେ ମିଳିତ ଭାବରେ ଆନ୍ଦୋଳନ କରି 16 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ତେଣୁ କାରଖାନା କର୍ତ୍ତୃପକ୍ଷ 5ଟି ଶ୍ରମିକ ସଂଗଠନ ସହ ଆଲୋଚନା କରି ସେମାନଙ୍କର ଦାବିକୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବାଲେଶ୍ୱର ଆଲଏଜର କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ପତ୍ର ଜରିଆରେ ସେମାନଙ୍କୁ ବକେୟା ଦରମା ଦେବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାବତ୍ ତାହାକୁ ପୂରଣ କରିନାହାନ୍ତି। ସେପଟେ ବିନା ଆଲୋଚନାରେ କଥାବାର୍ତ୍ତା ନକରି ଦୀର୍ଘ 8 ମାସ ଧରି କାରଖାନାର ଉତ୍ପାଦନ ବନ୍ଦ ଯୋଗୁଁ ସିଧାସଳଖ ଭାବେ କାମ କରୁଥିବା 2500 ଶ୍ରମିକ ତଥା ଆମ ଜିଲ୍ଲାର 30,000 ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉତ୍ପାଦନକ୍ଷମ ଭବିଷ୍ୟତ ଆଜି ଅନ୍ଧାର ଭିତରକୁ ଟାଣି ହୋଇଯାଉଛି। ଏପରିକି ମହାମାରୀ କରୋନା ଭୟାବହତା ଭିତରେ ବାଲେଶ୍ୱର ଆଲଏଜ କାରଖାନା ବନ୍ଦ ହେବା ଫଳରେ ହଜାର ହଜାର ଶ୍ରମିକଙ୍କ ପରିବାର ଏବେ ଡହଳ ବିକଳରେ ଜୀବନ କାଟୁଛନ୍ତି। ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇ କାରଖାନାକୁ ତୁରନ୍ତ ଖୋଲିବା, ବକେୟା 8 ମାସର ଦରମା ଦେବା ଏବଂ ବର୍ଷାଧିକ କାଳରୁ ଅଧିକ ସମୟ ଧରି ଶ୍ରମିକମାନଙ୍କର ଅର୍ଜିତ ଦରମାରୁ କଟାଯାଇଥିବା ଜୀବନ ବୀମା ରାଶି, ଇପିଏଫ୍ ଏବଂ ଇଏସ୍ଆଇ ଉଦ୍ଦିଷ୍ଟ ରାଶି କର୍ତ୍ତୃପକ୍ଷଙ୍କଠାରେ ଜମା ହୋଇନଥିବା ଯୋଗୁଁ ଶ୍ରମିକ ଓ କର୍ମଚାରୀଙ୍କର ଦୁଃଖର ବୋଝ ଉପରେ ନଳିତା ବିଡ଼ା ସଦୃଶ ଏହି ପରିସ୍ଥିତି ଛିଡ଼ା ହୋଇଛି। ତେଣୁ ତୁରନ୍ତ ଏହି ଘଟଣାରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଆଲୋଚନା କରିବା ପାଇଁ ସେମାନେ ଦାବି କରିଛନ୍ତି।
ତାଙ୍କ ପରିବାର ଚଳିବ କେମିତି? କାରଖାନା କର୍ତ୍ତୃପକ୍ଷ ଜବାବ ଦିଅ। ବାଲେଶ୍ୱର ଆଲଏଜକୁ ବିଜୁଳି ସଂଯୋଗ କରି ତୁରନ୍ତ ଚାଲୁ କରିବା ଆମ ଦାବି। ବାଲେଶ୍ୱର ଆଲଏଜକୁ ଅବିଳମ୍ବେ ଖୋଲିବା ଆମ ଦାବି।